ଆପଣମାନେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଲିଙ୍ଗରାଜ।
ଧନ୍ୟବାଦ।
ଜଗନ୍ନାଥ ଟେମ୍ପଲ ଯୋଉ ଆକ୍ଟ ଆପଣ
କରିବି, ଜରୁର କରିବି।
ଆମର ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଗୋଟେ ଆକ୍ଟ ହେବା ସକାଶେ ଆମେ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମ ସେବକମାନଙ୍କ ତରଫରୁ ଆମ ଗୁହାରି ସେ ଶୁଣିଛନ୍ତି ଏବଂ ଆକ୍ଟଟି ହେଇଯିବା ଦ୍ୱାରା ନୀତିକାନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ଖୁବ୍ ଶୃଙ୍ଖଳା ହିସାବରେ ଚାଲିବ, ଏଥିରେ କୌଣସି ବାଧାବିଘ୍ନ ହେବ ନାହିଁ।
ମନ୍ଦିର ଆକ୍ଟ ଲାଗୁ ହେଇଗଲା ମାନେ ସବୁ ସେବାୟତମାନେ ବହୁତ ଭଲରେ ରହିବେ। ଯାହା ପାଳନ କରିଥିଲେ, କହିଥିଲେ ଯେ ମନ୍ଦିର ଆକ୍ଟ ଆଇନଟା ଲାଗୁ କରିଦେବି ଆଉ ସବୁ ସେବାୟତମାନଙ୍କର ଯେଉଁ ସୁବିଧା ଅସୁବିଧା ତା ମଧ୍ୟ ମୁଁ ପୂରଣ କରିଦେବି, ସେଇଟା ପୂରଣ କରିଛନ୍ତି। ସେଇ ଖୁସିରେ ଆଜି ଦୀପ ଜଳା ହେଉଛି, 10,000 ଦୀପ ଜାଳୁଛୁ।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଯେଉଁ ନୂଆ ଲଟି ମାନେ କ୍ୟାବିନେଟ୍ରେ ପାସ୍ ହେଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଆମେ ଜଣାଉଛୁ ସେବାୟତ ଭାଇମାନଙ୍କ ତରଫରୁ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଭଗବାନ ମଙ୍ଗଳ କରନ୍ତୁ। ତାଙ୍କୁ ଆମେ ସମସ୍ତେ ସେବକମାନେ ସମସ୍ତେ ଆଶୀର୍ବାଦ କରୁ।